ଓହୋ, କି ବାଜେ ଲୋକଟା କନି, ସବୁବେଳେ କଣ ନା ପଛକୁ ମାରୁଛ, ଆଗକୁ ମାରୁନ।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢେଇ ବସା।
ଓହୋ, ଆଗ ମାନେ ଏଠିକି ନୁହଁ, ଗାଲକୁ।
କୁଳାଙ୍ଗାର, ତୋତେ ଲଜ୍ଜା ଲାଗୁନି? ଏଠି ବାପ ହୋଟେଲ ବସିକି ଖାଉଛୁ। ଦିନେ ଖଣ୍ଡ ଖାଇବାରେ ବିଷ ଦେଇ ମାରିଦେମି, ଏକାଥର ଥଣ୍ଡା ହେଇଯିବ।
ସେଟା ବିଷ ନା ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଯିବି କହୁଛ? ତମ ବାପା ନା କଂସେଇ, କ'ଣ ବିଷ ଦେଇ ମାରିଦବ କହୁଛ? ହଉ, ମାରିଦିଅ, ଦିନେ ଖଣ୍ଡେ ମାରିଦିଅ, ହେଲେ ମନେ ରଖିଥିବ ଆଉ କେବେ ବି ଏଇ ଘର ମାଟି ମୁଁ ମାଡ଼ିବିନି।
ବାହାର ଏଠୁ। ତୋ ଭଳିଆ କୁଳାଙ୍ଗାର ପୁଅ ଏ ଘରେ ଲାଭ ନାହିଁ କିଛି। ବାହାର ବା, ଗଲୁ ନା ଏଠୁ, ଶୀଘ୍ର ଯା।
ଆରେ ବାବା, ଅଣ୍ଡା ଭୁଜିଆଟେ ହେଇଛି, ଖାଇଦେଇକି ଯା।
ଆବେ ତୁ କେତେ ନମ୍ବର ବେହିଆ ଟିକେ ବେ? ତୁ କହିଲେ ଏବେ ଘର ମାଟି ମାଡ଼ିବୁନି ବୋଲି, ତୋ ମା ତୋତେ କ'ଣ ଖାଇ ଜନ୍ମ କରିଛି କି?
ମୋ ମା ମତେ ଲୁଣି ଶୁଖୁଆରେ ଲୁଣ ଲଗେଇ ଖାଇ ଜନ୍ମ କରିଛି।
ନା, ହନିମୁନ୍ କଲାବେଳେ କଳ ଟିକେ ଖଇନି ଜାକି ଦେଇଥିଲି ଆଉ।
ହଁ, ସେଇଥିପାଇଁ ଏମିତିଆ ଗୁଣମନ୍ତିଆ ପୁଅ ଜନ୍ମ ହେଇଛି। ଲଜ୍ଜା ଲାଗୁନି ତମକୁ? ଯୋଉ ପୁଅ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ସେଇ ପୁଅକୁ ଏଠି ଘରେ ବସି ଖାଇତେ ଦଉଛ।
ତମେ ତୁ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି?
ଆବେ ରୋଜଗାର ନ କଲେ କ'ଣ ହେଲା ହେଠୁ? ତମକୁ ଚଳେଇବା ପାଇଁ ମୁଁ ଶୁକ୍ରବାରିଆ ଗୋଟେ ଆଉ ସୋମବାରିଆ ଦୁଇଟା କିସ୍ତି କରୁଛି।
ଖାଲି କରିଛ, ସୋଜୁନ।
ଆଉ କ'ଣ ଶଳା ତୋ ବାପା ସୁଝୁଛି?
ସେମିତି କହିବନି। ମୋ ବାପା ନା କ'ଣ ଧରୁଛ? ମୋ ବାପାର କ'ଣ ଔକାତ ହେଲାଣି କିଛି ସୁଝିବାର? ଖାଲି ଯା ମୋ ମାର କିସ୍ତି ବାଲା ସହିତ ଭଲ ସମ୍ପର୍କ ଅଛି ବୋଲି ତମେ ଚଳୁଛ, ନହେଲେ ମୋ ଆଗରୁ ତମେ ସୁରାଟ ଯାଇ ସାରନ୍ତିନି।
ଆବେ ଶଳା, ମୁଁ ତୋ ବାପ ବେ ଶଳା, ବାପ ବୋଲି ଟିକେ ମାନେ ଶଳା ଏମିତି କ'ଣ କଥାବାର୍ତ୍ତା କରୁଛୁ?
ବାପା ନା କଦଳୀ ଚୁପା। ଆପଣ ଯଦି ମୋ ବାପା ହେଇଥାନ୍ତେ ତାହେଲେ ଏମିତି କଥାବାର୍ତ୍ତା କରିଥାନ୍ତେ?
ତମେ ତୁ ଆପଣ ଶଳା କ'ଣ କହୁଛୁ ବେ? ବାପ ମୋର ଜବାବ ଦେବାର ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ମା କାହିଁକି ଏ ଶଳା ବୁଢ଼ାଟାକୁ ବାହା ହଉଥିଲୁ କେଜାଣି? ତତେ କ'ଣ ଆଉ କେହି ମିଳିଲେନି? ମତେ କହିଲୁ, ମୁଁ ଖୋଜି ଦେଇଥାନ୍ତି।
ଆବେ ତୁ ପୁଅ ନା ମଧ୍ୟସ୍ଥି? ବକଟ ଖଣ୍ଡେ ଛୁଆ ବୁନି ଶଳା ଗାଲ ଚିପି ଦେଲେ ଦୁଧ ବାହାରିବ, କେତେ ବଡ଼ ବଡ଼ କଥା କହୁଛୁ।
ଯଦି ଗାଲ ଚିପି ଦେଲେ ଦୁଧ ବାହାରି ପଡ଼ିବ, ତାହେଲେ ସୁରାଟ କାହିଁ ପଠଉଛ? ଏଇଠି ବେପାର କରୁନ।
ପୁଣି ସେ ମୁହଁରେ ଜବାବ ଦେଲା।
ଅସୁବିଧା କ'ଣ ହେଲା? ଦିଅନ୍ତିନି କି?
କୁଳାଙ୍ଗାର ପୁଅ ଶଳା।
ସବୁବେଳେ ମାରିବାର ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଏ ଘର ରହିବିନି।
ଏଇ ଶଳା ମୋ 500 ନେଇ ଏଇ ଶଳାରେ କ'ଣ କଲୁ ରେ ଚଣ୍ଡାଳ।
ଜନମ ଦୋଷ ନା କରମ ଦୋଷ।
ଆରେ କ'ଣ ହେଲା? ବିଦା ତ କରିଦେଲ, ଏବେ ମନ ଦୁଃଖ କରି ଲାଭ କ'ଣ?
ବୁଝିଲ, ବିଦା ସିନା କରିଦେଲି, ହେଲେ ମୋ ମନଟା ଜମା ବୁଝୁନି। ମୁଁ କିଭଳିଆ ବାପଟା କେଜାଣି, ପିଲାଟାକୁ ଅଖିଆ ଅପିଆ ବିଦା କରିଦେଲି।
ଆରେ ତମେ ବ୍ୟସ୍ତ କାହିଁକି ହଉଛ? ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦାକୁ, ତାକୁ ଭୋକ ଲାଗିଲେ ସେ ବଳି ଚାଲି ଆସିବନି?
ଆରେ ସାଙ୍ଗ, ତୁ ପୁଣି ଆମ ସୁରାଟରେ?
ଗାଁରେ ସୁବିଧା ହେଲାନି, ସେଇଥିପାଇଁ ସୁରାଟ ପଳେଇ ଆସିଛି ଝାଡ଼ା ବସିବା ପାଇଁ। ବାପା ଘରୁ କାଢ଼ିଦେଲେ, ପଳେଇ ଆସିଲି। ଆଉ ତୁ ତ ଜାଣିଛୁ, ଝିଅ ଜନମ ପର ଘରକୁ ଆଉ ପୁଅ ଜନମ ସୁରାଟକୁ।
ହଉ ହଉ, ଭିତରକୁ ଆ।
ଆବେ ସାଙ୍ଗ, ଇଏ ସବୁ କ'ଣ ବେ?
ଆବେ ଏମାନେ ହଉଛନ୍ତି କଳିଯୁଗର ଦେବୀ, ଏଠି ସମ୍ମାନ ଦେଇ କଥାବାର୍ତ୍ତା କର। ବେ କଣ କହୁଛୁ?
ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ। ଆଲୋ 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 ଆଲୋ, ମୋ ଘର ଭଡ଼ା ନ ଦେଇକି ଡେଲି ଗୋଟେ ନୂଆ ଟୋକା ଧରି ଚାଲି ଆଇଲା। ଏଇ କାଢ଼ ମୋ ମାଲଟା କାଢ଼।
ଓହୋ ମାଉସୀ, ଆଜି ବା ମୁଁ ନୂଆ ଆସିଛି, ଦରମା ମିଳିଲେ ଦେବିନି?
ଭୁଲ ହେଇଯାଇଛି ଚମ୍ପା, ଇଏ ନୂଆ ଆସିଛି ତ ଜାଣିପାରିଲାନି, ଭୁଲରେ ମାଉସୀ ଡାକିଦେଲା।
ଆରେ ଆରେ, ମୋ ନାଁ ଚମ୍ପା, ମତେ ମାଉସୀ ଡାକୁଥିବା ଲୋକଙ୍କର ପକେଟ ମୁଁ କରିଦିଏ ଫାଙ୍କା। ମତେ ଚିହ୍ନିନୁ, ସୁରାଟରେ ମୋର କେତେ ଖାତିରି। ତ ବେକକୁ ମୁଡ଼ିକି ମୋ ଜିନି ପକେଟରେ ପୁରେଇକି ନେଇଯିବି।
ହଉ ଚମ୍ପା, ତୁ ଯା, ମୁଁ ୟାକୁ ବୁଝିଦେବି।
ହଉ ହଉ, ତାକୁ ବୁଝେଇ ଦବୁ ହେଲା, ଯେମିତି ମୋ ମାଲଟା ଦବାର ଡେରି ନ କରେ, ନହେଲେ ମତେ ଚିହ୍ନିଥିବ।
ଭଗବାନ ବଞ୍ଚେଇ ଦେଲେ।
ହଉ ଟୁନା, ତୁ ବହୁତ ଦୂରରୁ ଆସିଛୁ, ରେଷ୍ଟ ନେ, କାଲି ସକାଳୁ ଉଠି ଡ୍ୟୁଟି ଯିବା।
ହଉ। ବେଇ, ଇଏ କ'ଣ କରୁଛୁ ବେ?
ଆବେ ମୁଁ କାଲି ବା କହିଥିଲି, ଏମାନେ ହେଉଛନ୍ତି ମୋ ଦେବୀ, ଏମାନଙ୍କୁ ପୂଜା କଲେ ମନ ପ୍ରଫୁଲ୍ଲିତ ରୁହେ ଆଉ କାମରେ ମନ ଲାଗେ।
ଓ ବେଟେ ମହଜ କରିଦି, ତୁମ ତ ବଡ଼େ ନାଳୁଆ ନିକଲେ।
ଓ ତୁ ଭାରି ସାଧୁଟା, ଆଉ ବେଶୀ ଭାଷଣ ନ ଦେଇ ରେଡ଼ିଓ କମ୍ପାନୀ ଯିବା।
ଟୁନା ଘରକୁ ଫେରିଲାଣି?
ନାଇଁ, ସେ ଫେରିନି।
ତମେ ତ କହିଥିଲ ସେ ସନ୍ଧ୍ୟାବେଳକୁ ଫେରି ଆସିବ ବୋଲି, ହେଲେ ସେ ଏପର୍ଯ୍ୟନ୍ତ ଫେରିନି।
ତମେ ତାକୁ ଫୋନ କରି ପଚାରୁନ।
ନିଅ, ତମେ ଟିକେ ଫୋନ୍ କର।
ହ୍ୟାଲୋ, ହଁ ବାବା, ତୁ କୋଉଠି?
ମା, ମୁଁ ସୁରାଟ ପଳେଇ ଆସିଛି। ହଉ ରଖ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟିକି ଯିବି।
ବାବା,
ବେ ପୁନିଆ, ତୁ ଯେତେବେଳେ ଗାଁକୁ ଯାଉ, ସୁରିଷ ଫୁଲିଆ ଚୁଟି, ଯାତ୍ରା ପାଟି ସାର୍ଟ, ମୂଷାଖିଆ ପ୍ୟାଣ୍ଟ ୱିଥ୍ ପଛପଟେ ଜକି ଚଡ଼ି, ଏକୁ ସବୁ ପିନ୍ଧିକି ଯାଉ। ଏବେ ଇଏ କି ଅବସ୍ଥା?
କଥା କ'ଣ ସାଙ୍ଗ, ଗାଁକୁ ଗଲେ ମୋତେ ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼େ। ଯଦି ଷ୍ଟାଇଲ୍ ମେଣ୍ଟେନ୍ ନ କରିବି ଆମ ସୁରାଟର ଇଜ୍ଜତ ରହିବ କେମିତି?
ଆଚ୍ଛା, ସେଟା ତ ଠିକ୍ ଅଛି, ହେଲେ ଘରକୁ ଯିବାର 15 ଦିନ ପରେ ଖରାଦିନେ ଗଛରୁ ପତ୍ର ଝଡ଼ିଲା ପରି ତମର ଏ ରୂପ ଝଡ଼ି ପଡ଼େ କାହିଁ?
ଘରୁ ଗଲାବେଳେ ଯେଉଁ 2000 ଟଙ୍କା ନେଇକି ଯାଇଥାଏ, ସେଇଟା 15 ଦିନ ପରେ ସରିଯାଏ, ଆଉ ତାପରେ ସଫଳ ଖାଇବା ପାଇଁ ପଇସା ନଥାଏ।
ହଁ, ଓହୋ, ସେଇଥିପାଇଁ ପାନ ଦୋକାନୀ ବାପୁନ କତିରୁ 5 ଟଙ୍କାରେ ସଫଳ ବାକି କରି ଆସିଛୁ କି?
ଶଳା ଏକୁ କହିଦେଇଛି କି?
ଦେଖିନି କେବେ ତୋ ପରି ଝିଅ ଆଜି ଯାଏ।
ବେ ଛାଡ଼ ବେ, ଛାଡ଼ ବେ, ଇଏ ଆମ ଘର ମାଲିକ ଚମ୍ପା ଝିଅ।
ବେଇ, ସେ ଚମ୍ପା କହୁଥିଲା ବା ତାର 18 ପୁରିକି 19 ଚାଲିଲା, ତାର କ'ଣ ଏତେ ବଡ଼ ଝିଅଟେ?
ବେ 19 ନୁହେଁ ବେ, ତା ଉଲ୍ଟାଟା।
ଆଉ କ'ଣ 91?
ହଁ।
ଏଇ, ମୋ ମମି ନାଁରେ କ'ଣ ଏମିତି କହୁଛ? ମୋ ନାଁ ମଲ୍ଲି। ମୋ ମମି କହିଛି ଯିଏ ତା ବୟସ ବଢ଼େଇବ ତାକୁ ନଇକି ଦେବି ଠେଲି।
ଆଚ୍ଛା ମଲ୍ଲି ମ୍ୟାଡ଼ାମ, ଆକ୍ଚୁଆଲି ତମର ବଡ଼ ନା ତମ ମମିର ବଡ଼?
ମାନେ?
ମାନେ ବୟସ।
ଓ, ଯେମିତି ଅଣ୍ଡା ଆଗେ କି କୁକୁଡ଼ା ଆଗେ କେହି ଜାଣନ୍ତିନି, ସେମିତି ମୁଁ ବଡ଼ କି ମୋ ମମି ବଡ଼ ତାକୁ ବି କେହି ଜାଣନ୍ତିନି। ହଁ ଶୁଣ, ଆଉ କେବେ ବି ଯଦି ମୋ ମମିର ବୟସ ବଢ଼େଇ କହିବାକୁ ଚେଷ୍ଟା କର, ମୁଁ ତମକୁ ଗୋଟା ଗିଳିଦେବି।
ଆମେ କ'ଣ ସିଝା ଅଣ୍ଡା ନା ଚୁନା ମାଛ ଗୋଟା ଗିଳିଦେବ?
ଛତରା ଟୋକା କୋଉଠିକାର।
କ'ଣ କହିଲା ସେ?
କ'ଣ କହିଲ?
ସାଙ୍ଗ, ସାଲାରୀ।
ମୋ ଘର ଭଡ଼ାଟା।
ଏଇ ମାସରେ ଆପଣ କିସ୍ତି ପଇସାଟା ଦେବେ।
ଜାଣିପାରିଲେ ତ ସୁରାଟରେ କେତେ କଷ୍ଟ। ସେଥିପାଇଁ ପିଲାମାନେ ଭଲ ପାଠ ପଢ଼ ଆଉ ଚାକିରି କରି ଘରେ ରୁହ।
ଆଚ୍ଛା ଜେଜେ, ତମେ ଘରକୁ ଆସିଲ କେମିତି?
ଆସିବି ଆଉ କ'ଣ, ସେଇ ଘର ମାଲିକ ଚମ୍ପା ଝିଅ ମଲ୍ଲିକି ବାହା ହେଇକି ରହିଗଲି ଆଉ।
ଆଚ୍ଛା ଜେଜେ, ମୁଁ ଯାଉଛି ଜେଜେମାକୁ କହିଦେବି। ମୋ ନାଁ ମଲ୍ଲି, ମୋ ମାର ବୟସ ଯିଏ ବଢାଏ ତାକୁ ଦେବି ନଈକି ଠେଲି।
ରହିଯାରେ ନାତିଆ, ତ ଜେଜେମାକୁ କିଛି କହିବୁନି, ନହେଲେ ତ ଜେଜେମା ଜାଣିଲେ ମୋତେ ମାରିଦେବ। ଯଦି ଭିଡ଼ିଓଟି ଭଲ ଲାଗି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।